କମଳାଦିଦୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ତଳକିଆ ଗ୍ରାମ ପଞ୍ଚାୟତର ଚଁପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କମଳା ପ୍ରଧାନ ଗତ 2000 ମସିହାରେ ଅବସର ନେଇଥିଲେ ହେଁ ସେତେବେଳେ କୋଭିଡ-19ର ଭୟାବହତା ପାଇଁ ବିଧିବଦ୍ଧ ଭାବେ ଅବସରକାଳୀନ ସଭା ଅନୁଷ୍ଠିତ ହୋଇପାରିନଥିଲା। ଗତ ବୁଧବାର ଦିନ ସ୍କୁଲ ପରିସରରେ ଏକ ଆଡମ୍ବରପୂର୍ଣ୍ଣ ପରିବେଶ ମଧ୍ୟରେ କମଳା ଦିଦିଙ୍କୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଚଁପୁର ଗ୍ରାମବାସୀଙ୍କ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗାଁରେ ସିଆରସି ସତ୍ୟରଞ୍ଜନ ମଲ୍ଲିକ, ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ, ଭାସ୍କର ଚନ୍ଦ୍ର ରାଉତ, ଶିକ୍ଷକ ନେତା ସୁରେନ୍ଦ୍ର ବେହେରା, ଶିକ୍ଷକ ଉମାଶଙ୍କର ନାୟକ ପ୍ରମୁଖ ଯୋଗଦେଇ କମଳା ଦିଦିଙ୍କ ଗୁଣଗାନ କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସହ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବସ୍ମିତା ଦାସ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ ନାୟକଙ୍କ ଭାବପୂର୍ଣ୍ଣ ବକ୍ତବ୍ୟ ପରୀକ୍ଷକକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।